ଭୋଜପୁରୀ ସୁପରଷ୍ଟାର ତଥା ୟୁପିର ଗୋରଖପୁର ଆସନରୁ ବିଜେପିର ସାଂସଦ ରବି କିଶନ ଠକେଇରେ ଶିକାର ହୋଇଛନ୍ତି। ମୁମ୍ବାଇର ଜଣେ ବିଲ୍ଡର ରବି କିଶନଙ୍କୁ 3.25 କୋଟି ଟଙ୍କା ଠକିଛନ୍ତି। ଏନେଇ ସାଂସଦ ପୋଲିସ ନିକଟରେ ଅଭିଯୋଗ କରିବା ପରେ ପୂରା ଘଟଣା ସାମ୍ନାକୁ ଆସିଛି। ସାଂସଦଙ୍କ ଲୋକସମ୍ପର୍କ ଅଧିକାରୀ ପୱନ ଦୁବେ କହିଛନ୍ତି ଯେ ରବି କିଶନଙ୍କୁ ମୁମ୍ବାଇର ଜଣେ ବିଲ୍ଡର 3.25 କୋଟି ଟଙ୍କା ଠକିଛନ୍ତି। ଏହି ଘଟଣାକୁ ନେଇ କ୍ୟାଣ୍ଟ ପୋଲିସ ଷ୍ଟେସନରେ ଏକ ଲିଖିତ ଅଭିଯୋଗ ହୋଇଛି। ବିଲ୍ଡରଙ୍କ ବିରୋଧରେ ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ଏହି ମାମଲାରେ ପୋଲିସ କହିଛି ଯେ ଏକ ଅଭିଯୋଗ ପଞ୍ଜୀକୃତ ହୋଇଛି ଏବଂ ତଦନ୍ତ ପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଇପିସିର ଧାରା 406 ଅନୁଯାୟୀ ପୋଲିସ ମାମଲା ରୁଜୁ କରିଥିବା ସୂଚନା ମିଳିଛି। ହସ୍ତଗତ ହୋଇଥିବା ସୂଚନା ଅନୁସାରେ, ମୁମ୍ବାଇରେ ଏକ ଫ୍ଲାଟ୍ ପାଇଁ ରବି 2012 ମସିହାରେ ବିଲ୍ଡର ଜିତେନ୍ଦ୍ର ରମେଶଙ୍କୁ 3.25 କୋଟି ଟଙ୍କା ଦେଇଥିଲେ। ପରେ ଫ୍ଲାଟ୍ ଦେବାର ବିଳମ୍ବ କରିବାରୁ ସାଂସଦ ତାଙ୍କ ଟଙ୍କା ଫେରସ୍ତ ମାଗିଥିଲେ। ଏହାପରେ ବିଲ୍ଡର ଜଣକ ତାଙ୍କୁ 34 ଲକ୍ଷ ଟଙ୍କାର 12ଟି ଚେକ୍ ଦେଇଥିଲେ। ହେଲେ ଯେତେବେଳେ ସାଂସଦ ଗୋରଖପୁର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଶାଖାରେ ଚେକ୍ ଜମା କରିଥିଲେ, ସେତେବେଳେ ଚେକ୍ଗୁଡ଼ିକ ବାଉନ୍ସ ହୋଇଯାଇଥିଲା। ଏନେଇ ବିଲ୍ଡରଙ୍କୁ ରବି ଜଣାଇଥିଲେ ମଧ୍ୟ ସେ ଆଉ ଶୁଣିନଥିଲେ। ଯେତେବେଳେ ବିଲ୍ଡରଙ୍କୁ ଟଙ୍କା ମାଗିବା ସତ୍ତ୍ୱେ ଟଙ୍କା ଫେରସ୍ତ କରିବାକୁ ରାଜି ହୋଇନଥିଲେ, ସାଂସଦ ପୋଲିସ ନିକଟରେ ଏନେଇ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।